ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କ କୁଶପୁତ୍ତଳିକା ଦାହ କଲା ଜିଲ୍ଲା ଛାତ୍ର କଂଗ୍ରେସ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶ ପୁତ୍ତଳିକା ଦାହ ସହ ବିକ୍ଷୋଭ ପ୍ରଦର୍ଶନ। ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କ ଓଡ଼ିଶା ଗସ୍ତ ସମୟରେ ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କୁ ବିରୋଧ କରିଥିବା ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ନାରାୟଣ ପ୍ରଧାନଙ୍କୁ ଗିରଫ କରାଯିବା ଓ ଆତଙ୍କବାଦୀ ଦଫା ଲଗାଇବା ପ୍ରତିବାଦରେ ଜଗତସିଂହପୁର ସଦର ମହକୁମା ଥାନା ଛକରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ କୁଶପୁତ୍ତଳିକା ଦାହ କରାଯାଇଛି। ଯଦି ରାଜ୍ୟ ଛାତ୍ର କଂଗ୍ରେସ ସଭାପତିଙ୍କୁ ଯଥାଶୀଘ୍ର ନିର୍ଦ୍ଦୋଷରେ ଖଲାସ ନ କରାଯାଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି।
ଯୁବ କଂଗ୍ରେସ ସଭାପତି ଗରମ ପଞ୍ଚାୟତ। ଆପଣ ଦେଖିଥିବେ, ମୋହନ ଭାଗବତ ଯେତେବେଳେ ଭୁବନେଶ୍ୱର ଆସିଲେ, ସମ୍ବିଧାନ ଆମକୁ ଅଧିକାର ଦେଇଛି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କୁ ଆମେ ବିରୋଧ କରିପାରିବା। ଉଦିତ ପ୍ରଧାନ ଯେତେବେଳେ ମୋହନ ଭାଗବତ ଯେଉଁ କଳା ପତାକା ପ୍ରଦର୍ଶନ କଲେ, ସେଇଟା ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତି ଥିଲା। ତେଣୁ ଗଣତାନ୍ତ୍ରିକ ପଦ୍ଧତିକୁ ଓଭରଟେକ୍ କରି ସେ କୌଣସି କାମ କରିନାହାନ୍ତି। କିନ୍ତୁ ରାଜ୍ୟ ପ୍ରଶାସନ ପୋଲିସ ପ୍ରଶାସନକୁ ହାତେଇ ଯେପରି ଭାବରେ ଗୁଣ୍ଡାରାଜ ଦେଖେଇ ଉଦିତ ପ୍ରଧାନଙ୍କୁ ଆରେଷ୍ଟ କରିଛି, ତାହା ଏକ ଅଗଣତାନ୍ତ୍ରିକ ପ୍ରକ୍ରିୟା। ତାହାକୁ ଆମେ ବିରୋଧ କରୁଛୁ। ଆଜି ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତ ମିଳିତ ଉପାୟରେ ଏ ଯେଉଁ ମୋହନ ଭାଗବତଙ୍କର ଏଭଳି କାର୍ଯ୍ୟ, ଅଗଣତାନ୍ତ୍ରିକ ଭୁବନେଶ୍ୱର ଗସ୍ତ ଆଉ ଉଦିତ ପ୍ରଧାନଙ୍କ ଆରେଷ୍ଟକୁ ବିରୋଧ କରୁଛି। ଏ ବିରୋଧ ଆଗାମୀ ଦିନରେ ଜାରି ରହିବ। ଦରକାର ପଡ଼ିଲେ ରାଜରାସ୍ତାରେ ନିଆଁ ଜଳିବ।
Ex NSUI district president, Jagatsinghpur. ଆଜି ଆମେ ବର୍ତ୍ତମାନ ଆମର ଯେଉଁ ଗତ 2 ଦିନ ତଳେ ଆମର ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଓଡ଼ିଶା ଗସ୍ତ କଲାବେଳେ ତାଙ୍କୁ କଳା ପତାକା ଦେଖାଇ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଉପାୟରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏଥିପାଇଁ ବିରୋଧ ପ୍ରଦର୍ଶନ କରାଯାଇଥିଲା, ସେ ବାରମ୍ବାର ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁକୁ କଡ଼ା ମନ୍ତବ୍ୟ ଦେଉଛନ୍ତି। ମାନେ ସେ ଏଭଳି ମନ୍ତବ୍ୟ ଦେଇଥିଲେ, 1947 ମସିହାରେ ଆମ ଦେଶ ସ୍ୱାଧୀନତା ହେଇନଥିଲା। ସେଥିପାଇଁ କଡ଼ା ମନ୍ତବ୍ୟ ପାଇଁକି ତାଙ୍କୁ ଆମର ଛାତ୍ର କଂଗ୍ରେସ ସଭାପତି କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ। କିନ୍ତୁ ମୋହନ ମାଝୀ, ଯିଏକି ତାଙ୍କର ଗୁଣ୍ଡା ବାହିନୀ ପୋଲିସ ପ୍ରଶାସନକୁ ଲଗେଇକି ଆମ ଉଦିତ ପ୍ରଧାନକୁ ଆରେଷ୍ଟ କରିଛି। ତ ଆମର ଏଇଟା ଦାବି ଯେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ତାଙ୍କ ବିରୁଦ୍ଧରେ ଆତଙ୍କବାଦୀ ଭଳି ସଙ୍ଗୀନ ଦଫା ଲଗାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଉପାୟରେ ଏଇଟା ହୋଇଛି। ତ ଆମର ଦାବି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ସେଥିପାଇଁ ଛାତ୍ର କଂଗ୍ରେସ, ଜଗତସିଂହପୁର ଜିଲ୍ଲା ଛାତ୍ର କଂଗ୍ରେସ ଆଜି ପ୍ରୋଟେଷ୍ଟ କରୁଥିଲା ମୋହନ ମାଝୀ ଏବଂ ମୋହନ ଭାଗବତଙ୍କର କୁଶ ପୁତ୍ତଳିକା ଦାହ କରି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସାଇ ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଯଦି କଂଗ୍ରେସ ପ୍ରତି ନ୍ୟାୟ ନ କରାଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଅତି ଭୟଙ୍କର ହେବ ବୋଲି ଚେତାବନୀ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।